ଷ୍ଟାଡିୟମ। ଏଠି ବହୁତ ବଡ଼ ଏରିଆ ଅଛି, ତ ଏଠି ହିଁ ମିନା ବଜାର ପଡ଼େ ସବୁ ବର୍ଷ। ଏଇଟା ହେଉଛି ଜଟଣୀ କଲେଜ ପାଖରେ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ମିନା ବଜାର ଭିତରେ।
ଆପଣଙ୍କୁ ଦେଖେଇବି କ'ଣ କ'ଣ ଅଛି। ତାପରେ ନେକ୍ସଟ ଆମେ ଗଣେଶ ପୂଜା ବୁଲିବାକୁ, ଗଣେଶ ଦେଖିବାକୁ, ସରି, ଗଣେଶ ଦେଖିବାକୁ ଯିବୁ। ଷ୍ଟାର୍ଟ ହଉନା ନାହିଁ, ଆମ ଦିଦିର ଷ୍ଟାର୍ଟ ହେଇଯିବ। କ'ଣ କହୁଛି ଲୋକ? ଏଇଟା ବଢିଆ ଲାଗୁଛି ତ। ଏଇଟା ଭାଇ କେତେ? ବଢିଆ ଲାଗୁନି ଏ ବେବିଟା? ବଢିଆ ହେଇଛି। ଖୁସି ପାଇଁ ଗୋଟେ ଆଣିଲୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପ୍ଲେଟ୍ ଦୋକାନରେ। ଆମର ପ୍ଲେଟ୍ କିଣା ହବ। ଗୋଟେ ବ୍ଲାକ୍ କଲର୍ ପଚାରୁ, ବ୍ଲାକ୍ କଲର୍ ଉପରେ ଦେଖିବା। ଏ ଅଛି ବା ବ୍ଲାକ୍। ହଁ, ଏ ବ୍ଲାକ୍ ପହଞ୍ଚିଗଲୁ ଆମେ ଆସିକି ବର୍ତ୍ତମାନ ଝାଲ ମଟର ପାଖରେ। ବଢିଆ ହେଇଛି ତ, ଭଲ ଲାଗୁଛି। ଲିଙ୍କିଆ ମୋର ଅଧିକ ଭୋକ ଆସ। ସମସ୍ତେ ଏଠି କିଣା କିଣି ତ ଇଏ ଆସିକି ମଟର ସୁପ୍ ଖାଇଲେ। ଆସି ପହଞ୍ଚିଗଲେ ଆଚାର ପାପଡ଼ ଦୋକାନରେ। ତୋ ଝିଅ ଆଉ ତୁ ସବୁ ଉଠେଇ ନେଇଯିବ।
ମୁଁ ପିଣ୍ଡ ବସିଛି, ପିଣ୍ଡ ହାଡ଼ ଭାଙ୍ଗି।
କଣ ବୁଲ? କଣ ମୁହଁଟା କେମିତି ନେଫେଡେଇଛି? କଣ ବୁଲ? ଜୋରେ କହିଲେ ଦେବି। ତମର ଆଇଲେ ମିନା ବଜାର ସବୁ ଫାଇଦା ନା କଣ? ଏଇଟା କଣ କରିବୁ? ଏଇଟା କଣ କରିବୁ? ସେଇଟା ନେଲେ ଏଇଟା କଣ କରିବୁ? ଏଇଟା ବି ନବୁ? ଏଇ ବସିକି ପଳା, ଅଟୋରେ ଆଉ ଯାଆନା। ବାପା ଥିବେ ସେଇଠି, ଆଇଲେ ବା।
ମୁଁ ଆସି ଦେଖିଲା ବେଳକୁ ଶ୍ରିୟା ଏଠି ଭ୍ୟାନିଟି ଦେଖୁଛି, କହୁଛି କି କେଉଁ ଭ୍ୟାନିଟିଟା ନେବା କହ। ଦେଖିଲା ବେଳକୁ ଲିମାନି ବି ଏପଟେ ଆମର ପର୍ସ ଚଏସ୍ କରୁଛି। ଯଦି ସମସ୍ତଙ୍କର ଭ୍ୟାନିଟି କିଣା ହେଉଛି, ଆମ ଖୁସି ପାଇଁ କ'ଣ ପାଇଁ କିଣା ନ ହେବ? ସେଥିପାଇଁ ମୁଁ ଲିମାନି କହିଲି, ଆମ ଖୁସି ପାଇଁ ଗୋଟେ ଛୋଟ ପର୍ସ ଦେଖିବା।
ଯୋଉଟା ଆଣିବୁ ଆଣିକା। ଖୁସି କଣ କିଣିକି ଦେ। ଖୁସିଟା ସୁନ୍ଦରୀ। କଣ ବୁଲ, ତୋର ଗୋଟେ ଭ୍ୟାନିଟି ଥିବ? ଭ୍ୟାନିଟି ନେବୁ? ଏ ଛୋଟିଆଟା ବଢିଆ ଲାଗୁଛି।
ଫିତା ବାଲା ନାହିଁ ବା।
ଫିତା ନାହିଁ ଆର। ନେ ନେ।
ତିନିଟା ଚାରିଟା ଜିନିଷ କିଣିସାରିଲି।
ଆଉ ଖୁସିର ଏଇଟା। ଏ ର ର ର ର।
ଲିକାନି, ଲିକାନି, ପୁଅକୁ ଦେଖେ କେମିତି ହଉଛି। ଭ୍ୟାନିଟି ଧରିକି ଭିଡ଼ିକି ନେଉଛି ଭ୍ୟାନିଟି।
ଏ ଛୁଆଟା କୁଆଡେ ନେଇକି ଯିବନି।
ସବୁ ଜିତି କହୁଛି, ସବୁ ନେବି, କେତେ ଜିନିଷ
ଏଇଟା ନେବୁ? ପିଲାମାନଙ୍କୁ ଦେଖନ୍ତୁ, ସବୁ ଆମ ପିଲା ଆସିକି ଧାଡ଼ି ହେଇକି ଏଇଠି ଅଛନ୍ତି। ସିଦ୍ଧି, କଣ ନେବୁ? ଭ୍ୟାନିଟି?
ଭ୍ୟାନିଟି ମୁଁ ରଖିଦେଇଛି।
ତମେ ଦି ଜଣ କଣ କରୁଛ? ଆଁ, ନଉନ ମାମା ପଇସା କଣ? ତୁ ରୋଜଗାର କରୁଛୁ ବା?
ଏଇଠି ଉଠେଇଦେ ଆମ ଦି ଜଣଙ୍କ ଫଟୋ ଉଠେଇଦେ।
ଏ ମା ଝିଅଙ୍କର କିଛି ବି କାମ ନାହିଁ। କେଉଁଠି ମା ଘଣ୍ଟେ ଅଟକିକି ରହୁଛି ତ କେଉଁଠି ଝିଅ। ଝିଅ ତ କହୁଛି ମୁଁ ସବୁ କିଣିକି ନେଇଯିବି। ଏମିତି ଜିଦି କରୁଛି ଯେ ସେ ନାଁ ହିଁ ଧରୁନି ଏଠୁ ଯିବାର।
ଏଇ ଏପଟେ ଖେଳନା ବିକ୍ରି ହଉଛି। ଫାଟିଗଲା। ଖୁସି, କଣ କଲୁ? ଚାଲ ଚାଲ, ନଉନି ଏଟା ଧରନୁ। ପୁଣି ଠିଆ ହେଲେ ଏଠି ଖେଳନା ପାଖରେ। କେତେ ଗାଡ଼ି ସେଠି କଣ ଭଲ ଲାଗିଲାନି କି?
ଗାଡ଼ି ଦେଖେ, ଦେଖେ କୋଉ ଗାଡ଼ି ଜଲ୍ଦି। ନାଇଁ, ରିମୋଟ ନୁହଁ, ସେଇ ପେନ୍ ଗାଡ଼ି ବଡ଼ ପିଲାଟା।
ସିଦ୍ଧି, କଣ ନବୁ? କଣ ନବୁ? ପାଟିରେ ପୁରଉ, ସେ କହିବ କେମିତି? କଣ ନବୁ ଯେ? ଗାଡ଼ି, ଗାଡ଼ି, କୋଉ ଗାଡ଼ି ନବୁ ଲୋ? ମାନେ ସବୁ ନେବି, କଣ ନ ନେବି ନୁହଁ, ସବୁ ନେବି। ଟ୍ରକ୍ ନେଇକି ଆସିବା କଥା ତୋ ସାଙ୍ଗରେ ହେଲେ।
ଚକଟା।
ଶେଷରେ ଆମେ ଆସିକି ପହଞ୍ଚି ଯାଇଛୁ ଫୁଲଦାନୀ ଦୋକାନରେ। ଦେଖନ୍ତୁ କେତେ କଲର୍ର ଭେରାଇଟି ଭେରାଇଟି ଫୁଲଦାନୀ ସବୁ ଅଛି। ରିଅଲରେ ବହୁତ ସୁନ୍ଦର ବି ଦେଖାଯାଉଥିଲା ସେଗୁଡ଼ା। ତ ଲିମାନି ଦୁଇଟା ଫୁଲଦାନୀ ନେଇକି ଆସିଲା, ମୁଁ ଆଣି। ଏବେ ତ ଆମର ମିନା ବଜାର ବୁଲା ସରିଲା, ତ ଚାଲନ୍ତୁ ଆମେ ଗଜାନନଙ୍କ ଦର୍ଶନ କରିବା। ଦେଖନ୍ତୁ କେତେ ସୁନ୍ଦର ଗେଟ୍ ହେଇଛି। ତ ଚାଲନ୍ତୁ ଯିବା। ଆଉ ଏତେ ଭିଡ଼ ଅଛି, ଏତେ ଭିଡ଼ ଅଛି, ମାନେ ଗାଡ଼ି ବି ଯାଇ ଆସିପାରୁନଥିଲା, ତ ଆମକୁ ଚାଲିକି ଅଳ୍ପ ବାଟ ଯିବାକୁ ପଡ଼ିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମେଡ଼ିକାଲ ଛକ। ଦେଖନ୍ତୁ ବହୁତ ସୁନ୍ଦର ଗଣେଶ ବସିଛନ୍ତି ଏଠି। ତ ପ୍ରଭୁଙ୍କ ଦର୍ଶନ ପରେ ଆମେ ପୁଣି ବାହାରିଲୁ ନେକ୍ସଟ ଗଣେଶ ଦେଖିବାକୁ। ଦେଖନ୍ତୁ ଏଠି କେତେ କୁନି କୁନି ଛୋଟ ଛୋଟ ଝିଅମାନେ ଡ୍ୟାନ୍ସ କରୁଛନ୍ତି, ଅତି ସୁନ୍ଦର ଡ୍ୟାନ୍ସ କରୁଥିଲେ। ତ ଆମେ କିଛି ସମୟ ସେଠି ଡ୍ୟାନ୍ସ ଦେଖିକି ପୁଣି ନେକ୍ସଟ ଗଣେଶ ଦେଖିବାକୁ ଆସିଗଲୁ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ହରି ଭାଇନା ଛକରେ। ଦେଖନ୍ତୁ ଏ ଗେଟ୍ଟା ବି ବହୁତ ହି ସୁନ୍ଦର ହେଇଛି। ତ ଚାଲନ୍ତୁ ଆମେ ପ୍ରଭୁଙ୍କ ଦର୍ଶନ କରିବା।
ପିଲାଟା ଥଣ୍ଡା ପିଇବ ବୋଲି କଣ ହଉଛି?
ସିଏ ଆଣିବୁ
ସିଆଡ଼ିକି ଯାଉନୁ।
ଆପଣଙ୍କର ବହୁତ ଭଲ ଲାଗିଲା ପରିବେଶ, ଉତ୍ସାହ, ବହୁତ ଆନନ୍ଦ ଲାଗିଲା।
ଏମିତି ପିଇବାର ମନ ଥଣ୍ଡା ତତେ।
ବସେଇଛନ୍ତି, ପୁରା ଭାବାତ୍ମକ ପରିବେଶ ସୃଷ୍ଟି ହେଉଛି ଆଜ୍ଞା।
ସୁନ୍ଦର ଫୁଲେଇ ଥଣ୍ଡା ପିଇବୁ ଗୋଟେ ପିଲା ଥଣ୍ଡା ପିଇବ ବୋଲି କଣ ହଉଛି ଏଠି?
କରତାଳି ସମସ୍ତଙ୍କୁ ବଡ଼ ଆଶୀର୍ବାଦ, ଆପଣମାନଙ୍କଠୁ ଆଉ କିଛି
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଥାନା ଛକରେ। ଥାନା ଛକରେ ଆମେ ରହିଲୁନି, ସେମିତି ଗାଡ଼ିରେ ବସିକି ଗଣେଶଙ୍କୁ ଦର୍ଶନ କରିକି ଗଲୁ, କାହିଁକିନା ଲେଟ୍ ବି ହେଇଯାଉଥିଲା। ତ ଆମେ ନେକ୍ସଟ ଏବେ ଯିବୁ ମସଜିଦ୍ ଛକ। ତ ଆପଣ
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମସଜିଦ୍ ସ୍କୋୟାରରେ। ଦେଖନ୍ତୁ, ଏଇଟା ଗଣେଶ ବହୁତ ହି ସୁନ୍ଦର ଲାଗିବେ। ମୁଁ ଆପଣମାନଙ୍କୁ ଦେଖେଇବେ ଭିତରକୁ ଗଲେ।
ଆମ ଖୁସି ବି ଦେଖିବ ଗଣେଶ ଆଜି। ଓ ବୋପାଲୋ ବୋପାଲୋ ବୋପାଲୋ, ଖୁସି କଣ ଦେଖିଲୁ? କଣ ଦେଖିଲୁ? କଣ ଦେଖିଲୁ? ସବୁ ଦେଖିଛି। ଆସ ଆସ ଆସ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମସଜିଦ ଛକ। ବହୁତ ସୁନ୍ଦର ହେଇଛି, ଗେଟ୍ ପୁରା ମସ୍ତ ହେଇଛି। ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଭିତରକୁ ଏବେ। ଏଇଟାକୁ ଦେଖିଲୁ, ଏଇ ଲୋକଟାକୁ। ଭୂତ ସିଧି ଭୂତ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଏ ମେଢ଼ଟା। ଏଇଟା ହେଉଛି ମସଜିଦ ଛକ। ଆଉ ଗୋଟେ ଭୂତ ଏଠି ଅଛି, ଭୂତ। ଦେଖିପାରୁଥିବେ ଫୁଲ ଗୁଡ଼ା କେତେ ସୁନ୍ଦର ହେଇଛି, ପୁରା ରିଏଲ ଫୁଲ ଭଳିଆ ଦେଖାଯାଉଛି। ଫୁଲରେ ଏବେ କିଣିକି ନେବି ଘରକୁ। କଣ କହିଲେ? ଏବେ ଆମେ ସମସ୍ତେ ଆସିଗଲୁ ମଣ୍ଟୁ ଭାଇ ଚାଟ୍ ଦୋକାନ ପାଖକୁ, ସେଠି ଚାଟ୍ ଖାଇବା ପାଇଁ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଲାଗୁଛି ଏ ପ୍ଲେସ୍ ଗୁଡ଼ା, ପୁରା ଲାଇଟ୍ ଫୁଲ୍ ସବୁଆଡ଼େ। ଆମର ସମସ୍ତେ ଏଇଠି ଠିଆ ହେଇକି ଖାଇସାରିଲେଣି, ଚାଉମିନ ଖାଇଲେଣି। ଲିମାନି, ଲିମାନି କୁଆଡ଼େ ଗଲା? ମୁଁ ଖାଉନି। ଲିମାନି ଭଲ ଲାଗୁଛି ପୁଅ? ଭଲ ଲାଗୁଛି ଚାଉମିନ? ତମେ ଚାଉମିନ ଖାଅ, ଆମେ ଚାଟ୍ ଖାଇବୁ।
ମୁଁ ଆଇସ୍କ୍ରିମ୍ ଆଣିବାକୁ ଆସିଛି, କିନ୍ତୁ ଆମ ଖୁସିକି ଦେଖନ୍ତୁ ଆସିକି କେମିତି ସେ ଆଣ୍ଟିଙ୍କ ପାଖକୁ ପଳେଇଲାଣି। ଯିଏ ବି ତାକୁ ହସିକି ଟେକିବ, ସେ ପୁରା ଖୁସିରେ ଖୁସିରେ ପଳେଇବ।
ସେ ଛୁଆ ତ ସବୁ ହେଲା ଭଳିଆ ହଉନାହାନ୍ତି, ସେମାନେ ସବୁ ପଳେଇଲେଣି। ମୁଁ ଆଇସ୍କ୍ରିମ୍ ନେଇକି ଯାଉଛି, ଗାଡ଼ିରେ ଖାଇବୁ। ଟାଇମ୍ ବି ହେଇଗଲାଣି, ଆହୁରି ଦୁଇଟା ଜାଗା ବୁଲିକି ଯିବାର ଅଛି ଆମକୁ। 10ଟା ହେଇଗଲାଣି ଆସିକି। ଚାଲନ୍ତୁ, ଆଉ ଦୁଇଟା ଗଣେଶ ବି ଆପଣମାନଙ୍କୁ ଦେଖେଇବି। ସବୁ ତ ଆମେ ବୁଲି ପାରିବୁନି, ଏ ପିଲା ଛୁଆଙ୍କୁ ନେଇକି ଆସିଲେ ଯୋଉ ରୋଲ ପିଲାମାନଙ୍କର, ତାଙ୍କ କଥା ବୁଝିବୁ ନା ଇଆଡ଼ୁ ଗଣେଶ ବୁଲିବୁ ଆମେ। ଏଇଟା ଅଛନ୍ତି ବଡ଼ ବଜାର ଠାକୁର। ଆମେ ଗୋଲେଇ ମାର୍କେଟ ଆଡ଼କୁ ଯାଉଛୁ। ଏଇଠୁ ହିଁ ଦେଖିକି ଘରକୁ ରିଟର୍ନ ପଳେଇବୁ। 10ଟା ରାତି ହେଲାଣି, ଲେଟ୍ ହେଲାଣି ଆମର।
ଦେଖନ୍ତୁ, ଏଇଟା ହେଉଛି ଗୋଲେଇ ମାର୍କେଟ। ଦେଖନ୍ତୁ, ଗେଟ୍ଟା ତ ବହୁତ ହି ସୁନ୍ଦର ଲାଗୁଥିଲା, ପେଟିରେ ତିଆରି ହେଇଥିଲା। ଯିଏ ବି ଦେଖିବ କହିବ ପୁରା ରିଏଲ୍ ଭଳିଆ ଦେଖାଯାଉଥିଲା। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା। ଭିତରେ ମୁଁ ଆପଣଙ୍କୁ ଦେଖେଇବି, ପ୍ରଭୁଙ୍କ ଦର୍ଶନ ବି କରେଇବି। ବହୁତ ହି ସୁନ୍ଦର ବସନ୍ତି ସବୁବେଳେ, ଏଇଟା ହିଁ ବେଷ୍ଟ ହୁଏ। ମୁଁ ଯେତେ ବି ମାର୍କେଟ ବୁଲିଛି, ଯେତେ ବି ଠାକୁରଙ୍କୁ ଦେଖିଛି, କିନ୍ତୁ ମୋତେ ଗୋଲେଇ ମାର୍କେଟର ଠାକୁର ହିଁ ବହୁତ ଭଲ ଲାଗନ୍ତି। ତା ସଜେସଜି ଡେକୋରେଟ୍ ବି ମୋତେ ବହୁତ ପସନ୍ଦ ଆସେ। ଆପଣମାନେ ମଧ୍ୟ କମେଣ୍ଟରେ ମୋତେ ଜଣେଇବେ ଆପଣଙ୍କୁ କେଉଁ ମାର୍କେଟର ଗଣେଶ ବହୁତ ପସନ୍ଦ ଆସିଲେ। ତାପରେ ଆମେ ଯାଇ ପହଞ୍ଚିଗଲୁ ମୋ ମାମୁଁଙ୍କ ହୋଟେଲରେ, ହୋଟେଲ ନୀଳଚକ୍ରରେ। ତ ଆମକୁ ମାମୁଁ ଖାଇବାକୁ କହିଲେ, କିନ୍ତୁ ଆମେ ଯେହେତୁ ବୁଲି ବୁଲିକା ଟାୟାର୍ଡ଼ ହେଇଯାଇଥିଲୁ, ଇଆଡ଼ୁ ସିଆଡ଼ୁ ବି ଖାଇଥିଲୁ ଚାଟ୍ ଗୁପଚୁପ୍, ତ ଆମକୁ ଇଚ୍ଛା ହେଲାନି ଖାଇବା ପାଇଁ। ତ ପିଲାମାନେ ଖାଇଲେ, ଆମେ ୱେଟ୍ କଲୁ ଆଉ ଘରକୁ ପାର୍ସଲ୍ ପାଇଁ ମାମୁଁଙ୍କୁ କହିଲୁ। ତ ଏବେ ଚାଲନ୍ତୁ ପିଲାଙ୍କ ପାଖକୁ ଯିବା, ପଚାରିବା ସେମାନେ କ'ଣ ଖାଉଛନ୍ତି।
ଖାଉଛ? ଆହୁରି ଭୋକ ହଉଛି ତମକୁ? ଖାଇଦିଅ ଖାଇଦିଅ, ଜଲ୍ଦି ଖାଇଯିବ। ବଢ଼ିଆ ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ।
କରିଛ? କ୍ୟାମେରା ଉପରେ ବସି ପଡ଼ିବ। ହଁ, ଅର୍ଡର ଦେଇକି ଆଡ଼େ ଆସୁନ ପାଳି ବେଶୀ କ୍ୟାମେରା ଉପରେ ଲାଇଟ୍ ପଡ଼ିବ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ସବୁ ଜାଗା ବୁଲାବୁଲି କରିକି ଆସିଲୁ, ବହୁତ ଟାୟାର୍ଡ଼ ବି ଲାଗୁଛି। ଆପଣମାନେ ଭିଡ଼ିଓ ଦେଖିକି କହିବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ପସନ୍ଦ ଆସୁଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜମା ବି ଭୁଲିବେନି ସେ ସବସ୍କ୍ରାଇବ୍ କରିବା ପାଇଁ। ତ ରହୁଛି, good night, bye bye, take care, ଜୟ ଜଗନ୍ନାଥ।